ଆଜି ବହୁତ ସାରା କାମ। ଏଇଠି କପଡ଼ା ହେଉଛି ଧୋଇଛି, ଅଧା ଧୋଇଛି, ଆହୁରି ବେଡସିଟ୍ ଏକା ପଡ଼ିଛି ଅଧା। ଏଇଠି ଦେଖନ୍ତୁ, ୟା ଭିତରେ ବି ଅଛି। ତାପରେ ଏପଟେ ଆଜି ଦେଖାଉଛି ଆପଣମାନଙ୍କୁ, ଆଉ ଗୋଟେ ଲାଇଟଟା ଅନ୍ କରେ। ସମୟ ହେଇଗଲାଣି 11:30 ଉପରେ ହେଲାଣି। ଏଇଠି ହେଉଛି, ଏଇଠି କ୍ଷୀର ଅଳ୍ପ ଅଛି, ପିକୁ ଖାଇଛି ଅଳ୍ପ ଆଉ ଅଛି। ଏଇଠି ହେଉଛି ଦେଖନ୍ତୁ, ଆଜି ମାଛ ସକାଳୁ ଆସିଛି। ଏଇଟା ହେଉଛି କ'ଣ, ମହୁରାଳି ମାଛ। ହଁ, ଧୁଆ ଧୁଇ କରିକି ଗାଧେଇକି ପୂଜା କରିକି ଆସିଛି। ଆଉ ଏଇଠି ରୋଇ ମାଛ। ଏଠି ଭାତ ବସେଇଛି। ଜଷ୍ଟ ଆପଣଙ୍କୁ ଟାଇମ୍ ଦେଖାଉଛି କେତେଟା। ଏମିତି ଗେଣ୍ଡୁ ଫୁଲଟା ବି ମୁଁ 10 ଟଙ୍କାରେ ନେଲି। ସମୟ ହେଇଗଲାଣି ଦେଖ, 12ଟା ହବ। ପିକୁ।
ফিল্ডে গেছিলাম। কোথায় গিয়েছিলে মাকে বলো মামা।
কোথায় গিয়েছিলি?
কোথায় গেছিলে?
ঠোঁটটা দেখা, ঠোঁটটা। ইস।
ফিল্ডে গেছিলে না?
ଫାଟିକି ଅବସ୍ଥା ନାହିଁ। ତ ଏବେ ମୁଁ ବ୍ରେକଫାଷ୍ଟ କରୁଛି, ମାନେ ହେଉଛି ଏଇଠି ନେଇଛି ଆଳୁ କଷା, ଏଇଠି ଟିକେ ମିକ୍ସଚର ଆଉ ଗୋଟେ ଲଙ୍କା ଆଉ ଗୋଟେ ପରଟା। କ'ଣ ପାଇଁ ନା 12ଟା ବାଜିବ, ତ ମୁଁ ଯଦି ଦୁଇଟା ତିନିଟା ଖାଇଦେବି ତାହେଲେ ବହୁତ ମାନେ ଆଉ ଖାଇପାରିବିନି, କାହିଁକିନା ଲଞ୍ଚ ବି ଟାଇମ୍ ପାଖାପାଖି ହେଇଗଲାଣି। ଏଇଟା ଦେଖନ୍ତୁ, ଏବେ ମୁଁ ବ୍ରେକଫାଷ୍ଟ କରୁଛି, ମାନେ 12ଟା ପାଖାପାଖି ବେଳକୁ। ତ 12ଟା ବାଜିଲାଣି। ଏଇଠି ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ଆଳୁ କଷା କରିଛି। ଆକ୍ଚୁଆଲି ଏଇଟା କାଲିର ଥିଲା। ଆଉ ଏଇଠି ମିକ୍ସଚର ଆଉ ଗୋଟେ ପରଟା ଆଉ ଗୋଟେ ଲଙ୍କା। ଗୋଟେ ପରଟା ଏଇଥିପାଇଁ ଖାଉଛି, କ'ଣ ପାଇଁ ନା ସମୟ ବହୁତ ହେଇଗଲାଣି, ତ ଲଞ୍ଚ ବି ଯାହାହେଲେ ବି 2ଟା ପାଖାପାଖି ହବ। ତ ସେବେ ମୁଁ ଆଉ ବେଶୀ ଖାଇପାରିବିନି। ଏତିକି ଖାଇକି ମୁଁ ଆପଣଙ୍କ ସହିତ ମୁଁ ଲଞ୍ଚ ଆଜି କ'ଣ କ'ଣ ବନଉଛି ଲଞ୍ଚ ପାଇଁ ମୁଁ ତ ଦେଖେଇଛି, ମାଛ ନେଇଛି, କ'ଣ କରିବି ଆପଣମାନଙ୍କୁ ସେୟାର କରିବି।
আমাদের এখানে মনে হয় হবে সেরকম।
ତ ଆଳୁ କଷାଟା ଆକ୍ଚୁଆଲି କାଲିର, ତ ତାଙ୍କୁ ମୁଁ ସକାଳୁ ଆଜି ଅଣ୍ଡା ତରକାରୀ ଆଉ ଦେଇ ଦେଇଛି ରୁଟି, ତ ସେ ଟିଫିନ ନେଇକି ଗଲେ। ତବେ ଏବେ ଆମେ ହେଉଛି ବାପାଙ୍କୁ ଦେଇଥିଲି ରୁଟି, ଆଉ ସେତେ ସକାଳୁ ପରଟା ଗୋଟେ ପସନ୍ଦ ଲାଗେନି ତାଙ୍କୁ। ରୁଟି ଦେଇଥିଲି ଆଉ ହେଉଛି ଦେଇଥିଲି ଅମଲେଟ, ତାପରେ ମିଠା। ଆପଣମାନଙ୍କୁ ଲଙ୍କା ପସନ୍ଦ କି ନାହିଁ?
আমের বোল এসেছে, ওগুলি তাহলে সব পড়ে যাবে না।
ଆଳୁ କଷାଟା ବହୁତ ବଢିଆ ହେଇଛି। ଛୋଟ ଛୋଟ ଆଳୁ ଦେଖନ୍ତୁ, ଏମିତି ଗୋଟା ଆଳୁ।
হ্যাঁ, ওগুলো একটু একটু করে তারপর ঝরে ঝরে যাবে, কালো হয়ে হয়ে না ছোট ছোট পড়ে যাবে।
ଆଜି ବହୁତ କାମ ଥିଲା ଆକ୍ଚୁଆଲି।
কিছুটা থাকবে।
ଏବେ ବି ଚାଲିଛି, ଡ୍ରେସ୍ କପଡ଼ା ସଫା ଚାଲିଛି।
আমাদের আমার তোমার
ବେସିନଟା ଧୋଇଲି, ତା ଆଗରୁ ମାଛ ଧୋଇଛି।
এবার এবছর তো তোমার শীতের সময় বর্ষাই হয়।
ମୁଣ୍ଡ ବି ହଉଛି ଠିକସେ ମାନେ କୁଣ୍ଡେଇନି ଠିକସେ, କ'ଣ ବିଲକୁଲ କୁଣ୍ଡେଇନି।
তারপরে এবার তো শীতই
ଆଉ ଯିଏ ଖାଇସାରେ ତାପରେ କୁଣ୍ଡେଇବି, ତାପରେ ଯାଇକି ରୋଷେଇ କରିବି।
আমার নাতিকে দিল, তারপর বললো 5 বছর পরে মনে করে দিয়ে দেবেন আর হ্যাঁ,
ଆହୁରି ଏତିକି ଆଳୁ କଷା ଅଛି। ଆକ୍ଚୁଆଲି ମୁଁ ଆଳୁ କଷା କିମ୍ବା ଘୁଗୁନି କଲେ ଗୋଟେ ମୁଠା ମୁଢ଼ି ମୋର ଖାଇଲେ ହିଁ ମତେ ଲାଗେ ଶାନ୍ତି। ତ ମୁଁ ଗୋଟେ ମୁଠା ମୁଢ଼ି ଖାଇବି, ବରଂ ଲଞ୍ଚ ଲେଟ୍ରେ କରିବି, କିନ୍ତୁ ଗୋଟେ ମୁଠା ମୁଢ଼ି ହେଲେ ମୋର ଶାନ୍ତି। କାହାକୁ କାହାକୁ ପସନ୍ଦ ମୁଢ଼ି? ଦେଖ, ବାଲେଶ୍ୱରୀ, ଆମେ ତ ବାଲେଶ୍ୱରୀ, ବାଲେଶ୍ୱର ପାଖାପାଖି, ବାଲେଶ୍ୱର ନହେଲେ ବି ଦୀଘା ଶୁଣିଥିବେ, ତ ଆମ ଗାଁ ହେଉଛି ସେଇ। ତ ଆମ ଗାଁରେ ମୁଢ଼ି ଆଉ ଆଳୁଦମଟା ଫେମସ୍। ଯେଉଁମାନେ ବି ବାଲେଶ୍ୱର ଲୋକ ଦେଖିଥିବେ, ଦୌଳା ଆଳୁଦମ ପୁରା ଫେମସ୍। ତ ମୁଁ ଆଗେ ଏଇଟାକୁ ଗୋଳେଇକି ଲଙ୍କା ସହିତ ଖାଇସାରେ ତାପରେ ଲଞ୍ଚ କରିବି। ଲଞ୍ଚ କରିବି କହୁଛି, ସରି, ଲଞ୍ଚ ବନେଇବି। ମୋର ଏଇଠି ଖାଇବା ଫିନିଶ। ୟାମି। ଏଇଠି ଦେଖନ୍ତୁ ପିକୁ କି ହାଇ ହାଇ ବୋଲ, ହାଇ। ତାର ଆକ୍ଚୁଆଲି କାଲି ପାର୍କରେ ପଡ଼ିକି ମୁହଁ ଫାଟି ଯାଇଛି। ମୁଁ ହେଉଛି ଆପଣମାନଙ୍କୁ କିଛିଟା ମାନେ ଟିକେ ସମୟ ଭିଡ଼ିଓ ଆକ୍ଚୁଆଲି କରିଥିଲି, ଦେଖେଇବି ଆପଣମାନଙ୍କୁ। ମାନେ ଯୋଉ ଯେତେବେଳେ ସେ ଆସିଥିଲା ପାର୍କରୁ, ପୁରା ମୁହଁ ଏଇଗୁଡ଼ା ଫାଟି ତା ତଳେ କଟି, ଆକ୍ଚୁଆଲି ସେ ଜମ୍ପ କରୁଥିଲା, ତ ସେଇ ଟାଇମରେ କହିଛି ଗୋଟେ ସିମେଣ୍ଟର ବିଟ୍ଟା ବାଜିକି କଟି ଯାଇଛି ଆଉ ଦାନ୍ତଟା ପଶି ଯାଇଛି ଏଠି। ତ ଯୋଉ ଟାଇମରେ ଆସିଥିଲା ଘରକୁ, ସେତେବେଳେ ଭିଡ଼ିଓ କରିବାର ସମ୍ଭବ ନଥିଲା। ପୁରା ବ୍ଲଡ।
ତ ମୁଁ ଟିକେ ଜଷ୍ଟ ଆଉ ସେଇ ଟାଇମରେ କରିନି, ମାନେ ମୋ ମୁଣ୍ଡ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା ଯାହାହେଲେ ବି। ତାପରେ ହେଉଛି ଟିକେ ଦେରି ପରେ ମୁଁ ଟିକେ ଜଷ୍ଟ ଟିକେ କିଛି ସମୟ, କିଛି ସେକେଣ୍ଡ ପାଇଁ ଦେଖେଇଛି। ସେତେବେଳେ ଅଲରେଡ଼ି ବ୍ଲଡ଼ କମି ଯାଇଥିଲା। ହଁ ବାବା, ଆଚ୍ଛା, ଉଠ ବାବା, ଓଠଟା ଦେଖେଇ ଦିଅ। ଆସ ଆସ। ଆଚ୍ଛା, କ'ଣ କଲା? ଏଇଟା ହେଉଛି ମୁଁ ଗୋଟେ ଚକୋଲେଟ୍ କେକ୍ ବନେଇଛି। ତ ଆକ୍ଚୁଆଲି ମୋ ଭାଇ ହେଉଛି ହାଇଦ୍ରାବାଦ ଯିବ, ତ ତା ପାଇଁ ସ୍ପେଶିଆଲି। ତ ଏଇଠି ଦେଖନ୍ତୁ ଗୋଟେ କେକ୍। ତ ତାର ରେସିପି ମୁଁ ଆଗରୁ ଆପଣମାନଙ୍କୁ ବହୁତ ଥର ଦେଇଛି। ଆପଣମାନେ ଯଦି କହିବେ ତ ମୁଁ ଆଉ ଥରେ ଦେବି ୟାର ଆଉ ଥରେ ଭିଡ଼ିଓ। ତ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ତ ଏଇଠି ଦେଖନ୍ତୁ, ଏଇଟା ଥଣ୍ଡା ହେଲା ପରେ ମୁଁ ଏଇଟାକୁ ଡିମୋଲ୍ଡ କରିବି। ତ ବହୁତ ହି ଗରମ ଅଛି, ଜଷ୍ଟ ମୁଁ ବାହାର କଲି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଣ୍ଟେନରୁ କେତେ ମାନେ ଫୁଲିକି ବାହାରିଛି। ବହୁତ ହି ଭଲ ହେଇଛି। ମାନେ ଫେଣ୍ଟିବା ଯଦି ଆପଣମାନଙ୍କର ଭଲ ହେବ, ତାହେଲେ ପୁରା ବହୁତ ମାନେ ବହୁତ ହି ଭଲ ହେବ। ତ ଥଣ୍ଡା ହେଇସାରିଲା ପରେ ମୁଁ ପୁରା ସାଇଡ଼୍ରୁ ଏଇଠି ଦେଖନ୍ତୁ, ଛୁରୀରେ ପୁରା ଚାରିଆଡ଼େ ଇଏ କରିନେଉଛି ଛୁରୀ ସାହାଯ୍ୟରେ, ଯେମିତି ସାଇଡ଼୍ ଯଦି ବି ଲାଗିଯାଇଥିବ ତ ସେ କ'ଣ ଛାଡ଼ିଯିବ, ନହେଲେ ଆପଣଙ୍କର କେକ୍ ଭାଙ୍ଗିଯିବ ଯଦି ସେ ଲାଗିଯିବ। ତ ଦେଖନ୍ତୁ, ବାହାର କରି ସାରିଲା ପରେ ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ଭଲ ହେଇଥିଲା। ଆପଣମାନଙ୍କୁ ମାନେ କେତେ ଫୁଲିଛି, ଆପଣମାନେ ମାନେ କେତେ ହାଇଟ୍ ଫୁଲିଛି, ଆପଣ ଜାଣିପାରୁଥିବେ କେକ୍ କେମିତି ହେଇଥିବ। ଠିକ୍ ଅଛି, ତ ଆପଣମାନଙ୍କୁ ଦେଖାଉଛି ମୁଁ ଆପଣଙ୍କ ସାମ୍ନାରେ କାଟିକି, ତ କେତେ ଫୁଲିଛି ତା ହାଇଟ୍ଟା କାଟିଲେ ହିଁ ବେଶୀ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସାମ୍ନାରେ ହିଁ ମୁଁ କଟ୍ କରୁଛି। ତ ଏଇଠି ହେଉଛି, ଏଇଟା ହେଉଛି ଆପଣମାନେ ହେଉଛି ଭ୍ୟାନିଲା କେକ୍। ଏଇଟା ହେଉଛି vanilla cake, simple vanilla cake. ଏଇଟା ଚକୋଲେଟ୍ ଭ୍ୟାନିଲା କେକ୍। ତ ମୋତେ ଆକ୍ଚୁଆଲି ସିମ୍ପଲ୍ ମାନେ ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ଯଦି ସିମ୍ପଲ୍ ପସନ୍ଦ, ତ ଆପଣମାନେ ସିମ୍ପଲ୍ କରିକି ଏମିତି ଖାଇପାରନ୍ତି, ନହେଲେ ହେଉଛି ଭାନିଲା ଚକୋଲେଟ୍ କେକ୍ କରିକି ଖାଇପାରିବେ। ବହୁତ ଭେରାଇଟି ଆସେ। ତ ମୁଁ ଆପଣମାନଙ୍କୁ ଏଇଠି ଦେଖନ୍ତୁ କାଟିକି ଦେଖାଉଛି ତ କେତେ ହାଇଟ୍ ଆକ୍ଚୁଆଲି କେକ୍ଟା ଫୁଲିଛି ଆଉ ବହୁତ ବଡ଼ କେକ୍ଟା ବନେଇଥିଲି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଫାଇନାଲି ଏଇଟା ଅଧା ଚକୋଲେଟ୍ ଆଉ ଅଧା ସିମ୍ପଲ୍। ଦେଖନ୍ତୁ କେତେ, ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଏଇଟା କେକ୍ଟା ଫୁଲିଛି। ତା ହାଇଟ୍ରୁ ହିଁ କହୁଛି କେତେ ସୁନ୍ଦର ସ୍ପଞ୍ଜି ହେଇଛି ଆଉ ଟେଷ୍ଟ ତ ବହୁତ ଲାଜବାବ, ଯାହା କୁହନ୍ତି, ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମୋର ପୁରୁଣା ଭିଡ଼ିଓ ଅଛି, ତ କେକ୍ର ଭିଡ଼ିଓ ମୁଁ ବହୁତ ସାରା ଦେଇଛି, ଦେବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତିଆ ଚକୋଲେଟ୍ କେକ୍ ଦରକାର, ତ ଆପଣ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୁଁ ସିଓର ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେବି, କେକ୍ର ପୁରା ଭିଡ଼ିଓଟା ଦେବି। ଏଇଟା ହେଉଛି ହେଲ୍ଦି ଅଟା ଭିଡ଼ିଓ, ଅଟା କେକ୍ ଭିଡ଼ିଓ। ତ ଏବେ ମୁଁ ହେଉଛି ଲଞ୍ଚ ପାଇଁ ଏଇଠି ରେଡ଼ି କରୁଛି। ଏଇଠି ମୁଁ ବନାଉଛି ମହୁରାଳି ମାଛ ଖଟା। ତ ଆପଣମାନଙ୍କୁ କାଲି ମୁଁ ଲଞ୍ଚ ଯେଉଁ କରିଥିଲି ଭିଡ଼ିଓ, ଲଞ୍ଚ ଥାଳି ଭିଡ଼ିଓ, ତ ତା ପାଇଁ ପ୍ରିପାରେସନ୍ ଏଇଠି କରୁଛି। ଦେଖନ୍ତୁ କେମିତି ମୁଁ ବନେଇଛି। ଆଗେ ମହୁରାଳି ମାଛଟାକୁ ଫ୍ରାଏ ପ୍ୟାନ୍ରେ ଆକ୍ଚୁଆଲି ଫ୍ରାଏ କରିଛି। ଫ୍ରାଏ ପ୍ୟାନ୍ରେ ଯଦି ଆପଣମାନେ ଫ୍ରାଏ କରିବେ ନା, ଟିକେ ବି ସେ ଭାଙ୍ଗିବନି, ସେମିତି ଗୋଟା ହେଇକି ମାଛ ରହିବ ଆଉ ଭଲସେ ହେଇଯିବ। ତ ଯଦି ଆପଣ କଢ଼େଇରେ କରୁଛନ୍ତି, ତାହେଲେ ଟିକେ ଲାଗିବାର ଚାନ୍ସେସ୍ ଥାଏ। ଯଦି ଆପଣ ସୋରିଷ ତେଲରେ ଟିକେ ଲୁଣ ଦେଇଦେବେ, ତାହେଲେ ଏତେ ସେ ଲାଗେନି, ନହେଲେ ଅଟା ଟିକେ ଗୋଳେଇ ଦେବେ ମାଛରେ। ତ ଆପଣମାନଙ୍କୁ ଟିପ୍ସ ବି ମୁଁ ଦେଇଦେଲି। ତ ଯଦି ବେଟର୍ ଯଦି ଫ୍ରାଏ ପ୍ୟାନ୍ ଅଛି, ଫ୍ରାଏ ପ୍ୟାନ୍ ହେଉଛି କରିନେବେ ଫ୍ରାଏ। ଏଇଠି ଦେଖନ୍ତୁ ରୋଇ ମାଛ ଭଜା, ଆଉ ଏଇଠି ଆଳୁ ଫ୍ରାଏ କରି ରଖିଛି, ମାଛ ଝୋଳ କରିବି ଆଉ ଏପଟେ ମାଛ ଖଟା। ତ ଏଇଠି ହେଉଛି ଦେଖନ୍ତୁ, ଏଇଠି ମୁଁ ମାଛ ଝୋଳ ଆଗେ କରିନେଉଛି। ତ ମୁଁ ଯେମିତି ସିମ୍ପଲ୍ ଗ୍ରେଭି ବନାଏ, ମାଛ ଗ୍ରେଭି ଝୋଳ ଯାହା ବି କହିପାରନ୍ତି, ତ ମୁଁ ସେଇଟା ବନାଉଛି। ଆଗେ ମାଛ ଗ୍ରେଭିଟା ବନାଉଛି, ବେଶୀ ଝୋଳ ରଖିବିନି, ଜଷ୍ଟ ମିଡ଼ିୟମ୍। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମାଛ ଝୋଳଟା ଏଇଠି ବନେଇ ନେଉଛି, ରୋଇ ମାଛ ଝୋଳ। ଆଉ କାଲିର ମାଛ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି, ମାନେ ଆକ୍ଚୁଆଲି ଫ୍ରେଶ୍, ମାନେ ଜିଅନ୍ତା ମାଛଟା ଥିଲା, ତ ବେଶୀ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, ଫାଇନାଲି ମୋର ଏଇଠି ମାଛ ଝୋଳ, ତ ଟିକେ ଝୋଳ ରଖିଛି। ଆକ୍ଚୁଆଲି ଡାଲି ନଥିଲା, ଡାଲି ଥିଲେ ତ ଆଉ ଟିକେ ଇଏ ରଖିଥାନ୍ତି। ତ ଏଇଠି ଝୋଳ ଟିକେ ରଖିଛି, ବେଶୀ ନୁହେଁ। ଆଉ ଏଇଠି ଦେଖନ୍ତୁ, ମାଛ ଖଟା କରିବି, ତା ପାଇଁ ଏଇଠି ମୁଁ ନେଇଛି ଗୋଟେ ଦୁଇଟା ଶୁଖିଲା ଲଙ୍କା ଆଉ ସୋରିଷ। ତାକୁ ଭଲସେ ଫୁଟିଲା ପରେ ଦେଇଦେଇଛି। ଏଇଠି ଟମାଟୋ, 2ରୁ 3ଟା ଟମାଟୋ, ଆଉ ୟାକୁ ମୁଁ ଏମିତି। ଆଉ ୟାକୁ ଏମିତି ହଳଦୀ ଆଉ ଲୁଣ, ବାସ୍, ଆଉ କିଛି ନୁହେଁ। ଏଇଠି ହଳଦୀ ଲୁଣ ଦେବି। ଆଉ ଏଇଠି ତେନ୍ତୁଳି ହେଉଛି ଭିଜେଇକି ଏଇଠି ରଖିଛି ଗରମ ପାଣିରେ। ଆକ୍ଚୁଆଲି ମାଛ ଖଟା କରିବି ମୁଁ ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ମାଛ ଖଟା ୟାର ରେସିପି ମୁଁ ଆଗରୁ ଦେଇଛି, ଆପଣମାନେ ବହୁତ ପସନ୍ଦ କରିଥିଲେ ମାଛ ଖଟାର ମୋର ଭିଡ଼ିଓ। ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଏଇଠି ଟମାଟୋ ପୁରା ସିଝି ଆସିଲେ ହିଁ ମୁଁ ଦେବି ତେନ୍ତୁଳି। ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ। ତ ଏଇଠି ଆମେ ଘୋଡ଼େଇ ଘୋଡ଼େଇ କରିବା, ଦେଲେ ସେ ସଫ୍ଟ ହେଇଯିବ। ତାପରେ ଏଇଠି ଆମେ ଦେଇଦେବା ହେଉଛି ଘୋଡ଼େଇକି ୟାକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଜଷ୍ଟ ଏବେ ତାକୁ ଛାଡ଼ିଦେବା 5ରୁ 10 ମିନିଟ୍, ସେ ହେଇଯିବ। ତ ମୁଁ ଏଇଠି ଦେଖନ୍ତୁ କରୁଛି ମାଛ ଖଟା। ତ ଆପଣମାନଙ୍କୁ ଅଲରେଡ଼ି ମୁଁ ଆଗରୁ ଭିଡ଼ିଓ ଦେଇଛି। ତାପରେ ସିଝି ସାରିଲା ପରେ ଟମାଟୋ ସବୁ ଏମିତି ଆପଣ ହେଉଛି ପୁରା ମାନେ ଯେମିତି ଟମାଟୋ ଖଟା କରନ୍ତି ସେମିତି ପୁରା ମେଲ୍ଟ କରିନେବେ ଏମିତି ଖୁନ୍ତି ସାହାଯ୍ୟରେ, ଚଟୁ, ଖୁନ୍ତି, ଖନ୍ତା ଯାହା ବି କୁହନ୍ତି। ତାପରେ ସେଥିରେ ହେଉଛି ଭଲସେ ମେଲ୍ଟ କରିନେବେ। ତାପରେ ପୁଣି ଘୋଡ଼େଇକି ଏମିତି 1ରୁ 2 ମିନିଟ୍ କି 5 ମିନିଟ୍, ଆପଣଙ୍କର ଟମାଟୋ ଯେପର୍ଯ୍ୟନ୍ତ ନ ସିଝିଛି ଭଲସେ। ଏମିତି ଦେଖନ୍ତୁ, ଭଲସେ ଯେମିତି ମାନେ ନ ଏମିତି ମେଲ୍ଟ ହେଇଛି। ତ ଏବେ ହେଉଛି ଏଇଠି ଆମେ ଖଟା ପାଣି ଆଡ଼୍ କରିବା। ଯେଉଁ ମୁଁ ତେନ୍ତୁଳି ଭିଜେଇକି ରଖିଥିଲି, ଏଇଠି ଜଷ୍ଟ ଖଟା ପାଣି ଏଇଠି ଆଡ଼୍ କରିଦେଲି। ତାପରେ ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ ମୁଁ ପାଣି ଯେମିତି ଯେତିକି ରଖିବି ଝୋଳ ସେତିକି। ତ ଆମର ଫାଇନାଲି ହେଇଗଲା। ଦେଖନ୍ତୁ, ଏଇଠି ରୋଇ ମାଛ, ଆଜିର ମେନୁ ରୋଇ ମାଛ ଝୋଳ, ଏଇଠି ମାଛ ଖଟା। ଖାଇସାରିଲା ପରେ ଏଇଠି ମୁଁ ସଫାସଫି ସବୁ କରିନେଇଛି। ଆମର ଲଞ୍ଚ ସବୁ ସରିଛି। ଆଉ ଲଞ୍ଚର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି କାଲି, ଆପଣମାନେ ପୁରା ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଆଉ ଏଇଠି ଦେଖନ୍ତୁ କଫି ମଗ୍, ଏଇଟା ମୋ ଫ୍ରେଣ୍ଡ ଗୋଟେ ସରିତା, ସେ ମୋ ବର୍ଥଡ଼େରେ ଦେଇଥିଲା। କେମିତି ହେଇଛି କହିବେ। ଏଇଟା ବହୁତ ଆଗରୁ ଦେଇଥିଲା, 2-3 ବର୍ଷ ଆଗରୁ, କିନ୍ତୁ ମୁଁ ଏଇଟା ରଖିଛି। ତ ଦେଖନ୍ତୁ ଝିଅ ବେଳର ଫଟୋ, ସେତେବେଳେ ମୁଁ ମାନେ ମ୍ୟାରେଜ୍ କରିନଥିଲି, ମ୍ୟାରେଜ୍ ଆଗରୁ 4 ବର୍ଷ ଆଗରୁ ହେବ। ତ ମୁଁ ଘର ସବୁ କ୍ଲିନ୍ କରିନେଇଛି, ଏଇଠି ସବୁ ସରିଲା।